ସିଙ୍ଗାପୁର ଗଲା ପରେ ଆମକୁ ସିଙ୍ଗାପୁର ହାଇ କମିଶନ ତରଫରୁ ଜଣେ ଆସିଥିଲେ ଅଫିସର, ଡିଜି ଅଫିସରୁ ଯେଉଁ 2 ଜଣ ବି ଆସିଥିଲେ, ମହାପାତ୍ର ବାବୁ ଆଉ ରବିଶେଖର ସାର୍। ସେମାନେ ବହୁତ କୋଅପରେଟିଭ ଥିଲେ ଆମକୁ। ମାନେ ତାଙ୍କୁ କୋଉଠି ନା କୋଉଠି ଲାଗିଲା ଯେ ସେମାନେ ବି ସାଟିସ୍ଫାଏଡ୍ ନୁହନ୍ତି ଏଇ ଇନଭେଷ୍ଟିଗେସନରେ। ଆମ ସାଙ୍ଗରେ ଗଲେ। ତାପରେ କୋର୍ଟକୁ ଯିବା ପାଇଁ ଯେଉଁ ତାଙ୍କ ନିୟମ କାନୁନ, ସେ ଆକ୍ଚୁଆଲି ଆମକୁ 4ଟା ରାତିରୁ ଓହ୍ଲେଇଲୁଣି। ସେମାନେ ଆମକୁ ଆସିକି, ଆମେ ସକାଳୁ ହୋଟେଲରେ ବାରମ୍ବାର ତାଙ୍କୁ କଣ୍ଟାକ୍ଟ କରୁଛୁ, କେତେବେଳେ ଯିବୁ, କେତେବେଳେ ଯିବୁ। ଆମେ ଚାହୁଁଥିଲୁ କି ପୋର୍ଟରେ ପହଞ୍ଚିବା ପୂର୍ବରୁ ସେ ଆମେ ବି ଯାଇ ପହଞ୍ଚିଯାଉ। ତ ସେମାନେ ଆମକୁ ହୋଟେଲରୁ 3ଟା, 3:30, 3:30 ବେଳେ ଆମେ ବାହାରିଲୁ। ପୋର୍ଟ ପହଞ୍ଚିବ 4ଟା। ସେ ପୋର୍ଟ ଭିତରକୁ ଏଣ୍ଟ୍ରି କରିବା, ଇଏ କରିବା ମାନେ ଅଛି, ତାଙ୍କର ସବୁ ପ୍ରୋସେସ୍ ଯେଉଁ ଅଛି, ସେଇଟା ଟାଇମ୍ ଲାଗିଲା। ତା ଦେହରେ ଯେଉଁ ଇନ୍ସୁରାନ୍ସ ବି ଅଛି, ସେଥିରେ ପାଇଁ ବି ଆମ ଦୁଇ ଜଣଙ୍କୁ ଆହୁରି ଟାଇମ୍ ଲାଗିଲା। ତ ସେମାନେ ଡିଜି ଅଫିସର ଯେଉଁ ଦୁଇ ଜଣ ଅଫିସର ଥିଲେ, ସେମାନେ ବାଧ୍ୟ ହେଇକି ଏଇ ଏମ୍ପିଆଇ ଟିମ୍ ଅଲରେଡ଼ି ତାଙ୍କର ସରିଯାଇଥିଲା, ସେ ବାହାରିକି ପଳେଇ ଯାଇଥାନ୍ତେ। ଏମାନେ ତାଙ୍କୁ ରିକ୍ୱେଷ୍ଟ କରିକି ଇଏ ଆଗେ ସିପ୍କୁ ପଳେଇଲେ, ଆମେ ଦୁଇ ଜଣ ରହିଗଲୁ। ଆଉ ଥରେ ମାନେ ତାଙ୍କ ହିସାବରେ ଆମକୁ ଯିବାକୁ ପଡ଼ିଲା ଫାଇନାଲି। କିନ୍ତୁ ଆମେ ଦେଖିଲୁ ଟାଇମ୍ ହେଇଯାଉଛି ଆଉ ଆମକୁ ନହେଲେ ପରମିସନ୍ ହିଁ ମିଳିବନି, ଆପଣ ଯାଇ ହିଁ ପାରିବେନି ସିପ୍କୁ କହିଲେ। ତାପରେ ଆମେ କଥା ହେଲୁ କି ତାଙ୍କର ଯାହା ସେ ସେଇ ହିସାବରେ ଆମେ ସାଇନ୍ କରିବୁ। ଫାଇନାଲି ଆମେ 6:30 ପରେ ହିଁ ଆମେ ସିପ୍କୁ ଯାଇପାରିଲୁ, 6:40 ହେଇଯାଇଥିଲା। ତା ପୂର୍ବରୁ ବି ଆମେ ଡିସ୍କସନ୍ କରୁଥିଲୁ ଯେ ସେମାନଙ୍କର ଯେଉଁ କେତେ ଜଣ କ୍ରୁ ମେମ୍ବର ସେଇଠୁ ସାଇନ୍ ଅପ୍ ଥିଲା, ଆମେ କହିଲୁ ଏଇଟା ଗୋଟେ ଏତେ ବଡ଼ ଇସ୍ୟୁ ଅଛି, ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ କହିକି ଆମେ ଏତେ ଦୂର ଆସିଛୁ, ତ ଇନଭେଷ୍ଟିଗେସନ୍ ନହେଲା ପର୍ଯ୍ୟନ୍ତ ସେମାନେ କେମିତି ସାଇନ୍ ଅପ୍ କରିପାରିବେ? କିନ୍ତୁ ଏଇଟା ଡିଜି ଅଫିସ୍ ବି ଯେଉଁ ଆସିଥିଲେ ସାର୍, ସେ ଅଫିସର, ସେମାନେ ବି ଆମକୁ, ସେମାନଙ୍କର ମତ ବି ଆମ ସାଙ୍ଗରେ ସେମ୍ ଥିଲା କି ସେମାନେ ସାଇନ୍ ଅପ୍ କରିପାରିବେ ନାହିଁ। କିନ୍ତୁ ତାଙ୍କର ଯେଉଁ ସିଙ୍ଗାପୁରରେ ଯେଉଁ HR head ଥିଲେ, ତାଙ୍କର ବହୁତ ଏରୋଗେନ୍ସି ସିଏ ଥିଲେ। ତାଙ୍କର କଥାବାର୍ତ୍ତା, ବଡି ଲାଙ୍ଗୁଏଜ, କୋଉଠି ବି ତାଙ୍କର ଗୋଟେ ହ୍ୟୁମାନିଟି ମୋତେ କୋଉଠି ଫିଲ୍ ହେଲାନି। ତ ତାଙ୍କ ପାଇଁ ଏଇଟା ଗୋଟେ ଜଷ୍ଟ ଗୋଟେ ଆକ୍ସିଡେଣ୍ଟ, ଏମିତି ହୁଏ। ତାପରେ ଆମେ ଗଲୁ ସିପ୍କୁ। ସିପ୍କୁ ଗଲା ପରେ ସେମାନଙ୍କର ମାନେ ନେବା ପୂର୍ବରୁ ସେମାନେ ଅଲରେଡ଼ି ପ୍ଲାନ୍ ଥିଲା ତାଙ୍କର, ମାନେ ସିପ୍ ଓନରଙ୍କ ତରଫରୁ 2 ଜଣ, ତାଙ୍କର ଆଡ଼ଭୋକେଟ୍, ତାଙ୍କର PNI team, ମାନେ କେତେ ଲୋକ ମେମ୍ବର ସବୁ ଗୋଟେ ରୁମ୍ରେ ବସେଇ ଦେଇଥିଲେ, ଯେମିତି ଆମେ ଯାଇଛୁ ସେଇଠି ଗୋଟେ ବସିକି ସମସ୍ତ ସାଙ୍ଗରେ ମିଟିଂ କରିବୁ ବୋଲି। ତ ଆମ ପାଖରେ ଆମକୁ ଆକ୍ଚୁଆଲି ପୋର୍ଟ ଅଥରିଟି ଦେଇଥିଲେ ଯେ ରାତି 12ଟା ପର୍ଯ୍ୟନ୍ତ ଯେ ତୁମେ ରହିପାରିବ ପୋର୍ଟ ଭିତରେ। ତାପରେ ପାସ୍ଟା ବି ଆମ କତିରେ ବିଲଙ୍ଗସ୍ ଥିଲା କି ରାତି 12ଟା ପର୍ଯ୍ୟନ୍ତ ଆମକୁ ଏଲାଉଡ଼ ଅଛି। କିନ୍ତୁ ଆଗେ ଭାଇକୁ ନ ନେଇକି ଆଗେ ମୋତେ ନେଇଗଲେ ସେ ରୁମ୍କୁ, ସମସ୍ତଙ୍କର ଇଣ୍ଟ୍ରୋଡ୍ୟୁସ୍ କଲି। ମୁଁ କହିଲି ନାଇଁ, ଆକ୍ଚୁଆଲି ମୁଁ ମେଣ୍ଟାଲି ଏତେ ଷ୍ଟେବଲ୍ ନାହିଁ, ମୋତେ ଭାଇକୁ ଆସିବାକୁ ଦିଅନ୍ତୁ। ତ ସିଏ ଆସିଲା ପରେ ସମସ୍ତେ କ'ଣ ତାଙ୍କର ନିଜର ଇଣ୍ଟ୍ରୋଡକ୍ସନ୍ ଦେଉଥିଲେ। ସେଇଠି ଚିଫ୍ ଅଫିସର ଆଉ କ୍ୟାପ୍ଟେନ୍ ବି ଥିଲେ। କ୍ୟାପ୍ଟେନ୍କୁ ମୁଁ ପଚାରିଥିଲି କ'ଣ ହେଲା, ମୋ ପୁଅ କୁଆଡ଼େ ଗଲା, ଆପଣ ଜାଣିଥିବେ, ଆପଣ ମୋ ପୁଅକୁ ଆପଣ ଆଣିକି ଦିଅନ୍ତୁ। ସେମାନଙ୍କର ପାଖରେ କିଛି ଏମିତି ଏନ୍ସାର ହିଁ ନଥିଲା। ଆମେ ତା ସାଙ୍ଗରେ ଆଗରୁ ସେଲ୍ କରିଛୁ, ଆମେ ତାକୁ ବହୁତ ଖୋଜିଛୁ, ଆମେ ତାକୁ ବହୁତ ମାନେ ଲାଇକ୍ କରୁ, ଭଲ ପାଉ, ଏମିତି କହୁଥିଲେ ଖାଲି। ତାପରେ ଆମକୁ ଯେଉଁ ମିଟିଂରେ ବସିକି ସେମାନେ ଯେଉଁ କରିବାକୁ ଚାହୁଁଥିଲେ କି, ଆମେ କହିଲୁ ମିଟିଂ ତ ଆମେ ସିପ୍ର ବାହାରେ ବି କରିପାରିବୁ, ସିପ୍ ଭିତରେ ବସିକି ଆମେ କାହିଁକି ଏଇ ମିଟିଂ କରିବୁ? ଆମେ ଆସିଛୁ ଯେଉଁଥିପାଇଁ କି ଆମକୁ ଯେଉଁ ଡାଉଟ୍ ଅଛି, ଆମେ ସିପ୍ରେ ଆମ ଛୁଆକୁ ଖୋଜିବାକୁ ଆସିଛୁ। ସେମାନେ ସିଧା ମନା କରିଦେଲେ, ତୁମକୁ କେଉଁଠି ପରମିସନ୍ ନାହିଁ, ତୁମେ କୁଆଡ଼େ ଯାଇପାରିବନି, ଏଲାବା ମୋ ପୁଅର ରୁମ୍କୁ, ସାର୍ଥକର ରୁମ୍କୁ ଯାଇପାରିବ। ଆଉ ତାଙ୍କ 7 ଫ୍ଲୋରରେ ତାଙ୍କର ଯେଉଁ ଅଫିସ୍ ଅଛି, ସେଇ ଅଫିସ୍ ଯେଉଁଠି ଡିଜି ଅଫିସର 2 ଜଣ ମାନେ ଅଫିସର ବସିକି ଇଣ୍ଟରଭ୍ୟୁ କରୁଥିଲେ, ସେଇ ରୁମ୍କୁ ପର୍ଯ୍ୟନ୍ତ ନେଇପାରିବ, ଅଲଗା କୁଆଡ଼େ ଯାଇ ହେବନି। ତ ମୁଁ ରିକ୍ୱେଷ୍ଟ କରିଥିଲି କି ଆମକୁ ଗୋଟେ ଦୁଇଟା ଜାଗା ଆମକୁ ଏଲାଉ କରାଯାଉ, ଯେଉଁଠିକି ଆମ ମନର ସନ୍ଦେହ ଅଛି କାଳେ ସେଇଠି ଥିବ, ତ ଦେଖିବା, ଏମିତି କହିଲେ ମୋତେ। ତ ମୋତେ ତ ସାର୍ଥକର ରୁମ୍କୁ, କେବିନ୍କୁ ନେଇଗଲେ। ଆଉ ତାଙ୍କର ଯେଉଁ ଥାର୍ଡ଼ ପାର୍ଟିରେ ଜଣେ ଆସିଥିଲେ, 2 ଜଣ, ସେମାନେ ସବୁ ସାମାନ ପ୍ୟାକ୍ କରିବାରେ ଲାଗିଲେ। ତ ଅବଭିୟସ୍ ମୁଁ ମୋ ଛୁଆର ସବୁ ଜିନିଷ ଦେଖି ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି। ଭାଇ କିନ୍ତୁ କିଛି ଷ୍ଟାଫ୍କୁ ପଚରା ଉଚରା କଲାବେଳୁ ସେମାନେ କହୁଥିଲେ, ତମେ କ'ଣ ପୋଲିସ କି? ତୁମେ ଇଣ୍ଟରଭ୍ୟୁ କାହିଁ କରିବ? ତମେ କରିପାରିବନି, ତମେ ପୋଲିସ ପୁଣି କ'ଣ ପଚାରୁଛ? ତମେ ବେଶୀ କଥା କହୁଛ, ତୁମେ ସିପ୍ରୁ ତଳକୁ ମାନେ ପଠେଇ ଦେଉଥିଲେ, ତୁମକୁ ସିପ୍ରୁ ତଳକୁ ତୁମେ ଯାଅ, ସେମିତି କଲେ ତୁମକୁ ସିପ୍ରୁ ବାହାର କରିଦେବୁ ବୋଲି ତାକୁ ବହୁତ ଥର କହିଲେ। ଷ୍ଟିଲ୍ ସିଏ ଲାଗିଥିଲା, ପଚାରୁଥିଲା। ମୁଁ ଚିଫ୍ ଅଫିସର ବି ସେଇ ରୁମ୍କୁ ଆସିଥିଲେ, ମୁଁ କଥା ହେଇଥିଲି।
ଖାଲି ଗୋଟିଏ ହିଁ ରିଜନ୍ ସାର୍ଥକ ଇଏ ଥିଲା। ତା ଆଗ ଦିନ ସଣ୍ଡେ ଦିନ ବି ତାକୁ ଛୁଟି ଦେଇଥିଲେ ବୋଲେ, ଯେହେତୁ ସଣ୍ଡେ ଦିନ ମୁଁ ରାତି 9ଟା ତା ସାଙ୍ଗେ କଥା ହେଇଥିଲି, ଆଉ ମାନେ ଡ୍ୟୁରିଂ ମୋ ସାଙ୍ଗରେ ଭିଡ଼ିଓ କଲ୍ରେ ସେ ମୋତେ କହିଥିଲେ କି ମୁଁ ଯାଉଛି, ମୁଁ ରିପୋର୍ଟିଂ କରିକି ଆସୁଛି, ଆସିକି କରୁଛି। ରିପୋର୍ଟିଂ କରିକି ଆସିକି ମୁଁ ବି ରାତି ସେ ମୋ ସାଙ୍ଗରେ କଥା ହେଇଛି ଭିଡ଼ିଓ କଲ୍ରେ। କିନ୍ତୁ ସେମାନଙ୍କର ଥିଲା କି ସଣ୍ଡେ ବି ଛୁଟି ଥିଲା। କିନ୍ତୁ ଆଉ ଇଏ ତାଙ୍କର ଯିଏ ଖାଇବାକୁ ଦେବାକୁ ଆସିଥିଲା, ସିଏ କହୁଥିଲା ତାଙ୍କର ସଣ୍ଡେ ଦିନ ପାର୍ଟି ବି ଥିଲା କହିକି। ଆଉ ଯଦି ସଣ୍ଡେ ଛୁଟି ଥିଲା, ଫେରେ ପାର୍ଟି ଥିଲା, ଡ୍ୟୁଟିରେ ନଥିଲା କହୁଛନ୍ତି। ସିଏ ମୋ ସାଙ୍ଗରେ କଥା ହେଇଛି, ମୋତେ ମାନେ କଲ୍ର ମଝିରେ କହିଛି କି ମୁଁ ରିପୋର୍ଟିଂ କରିବାକୁ ଯାଉଛି କହିକି। ରିପୋର୍ଟିଂ କରିକି ଆସିକି ବି ସେ ମୋ ସାଙ୍ଗରେ କଥା ହେଇଛି। ତାପରେ 2 ତାରିଖ ଦିନ ସେ ଡ୍ୟୁଟି କରିଛି, କିନ୍ତୁ କହିଲେ 2 ତାରିଖ ଦିନ ଅଫ୍ରେ ଥିଲା। 2 ତାରିଖ ଦିନ ତାକୁ କିଛି ଫୁଡ୍ ସର୍ଭିସିଂ ନଥିଲା ତା ରୁମ୍କୁ। 2 ତାରିଖ ଦିନ ଯଦି ଛୁଟି ଥିଲା, ଦେହ ଭଲ ନଥିଲା, 2 ତାରିଖ ଦେଲେନି, 3 ତାରିଖ ଦିନ ମର୍ଣ୍ଣିଂରେ ତାକୁ ଦେଲେ। ସେ ବୋସନ ଯିଏ କହୁଛି, ଫେରେ କହୁଛି ରୁମ୍ରୁ ରୁମ୍ ପାଖରେ ଦେଖିଥିଲୁ ଯେ ରୁମ୍କୁ ଯାଉଥିଲା କି ରୁମ୍ରୁ ବାହାରୁଥିଲା ଆମେ ସେଇଟା କହିପାରୁନୁ, ସେଇଟା ବି କହିଲେ। ତାପରେ ତା ରୁମ୍ ସାଇଡ଼୍ଟା କ୍ଲୋଜ୍, ମାନେ ଆଉଟସାଇଡ଼୍ ଯାଇ ହେବନି। ରୁମ୍ରୁ ବାହାରିଲେ କେତେଟା ରୁମ୍ ପାର ହେଇକି, ମାନେ ଇଭିନ୍ ତାଙ୍କର ଲିଫ୍ଟ ପାର ହେଇକି ଗଲା ପରେ ପୁରା ଏକ୍ଜିଷ୍ଟିଂ ଏମର୍ଜେନ୍ସି ଏକ୍ଜିଷ୍ଟିଂ ଡୋର୍ ଅଛି। ସେ ଡୋର୍ଟା ଖୋଲିକି ବି ମୁଁ ଯାଇଥିଲି। ଆଉ ସେଇଠି ଗୋଟେ ବାଲକୋନିଟେ ବି ଅଛି। ଯଦି ବି ସେ ଡୋର୍ ବାଲକୋନି ବି ଜଣେ ତଳକୁ ପଡ଼ିବ, ତ ସେ ଭିତରେ ହିଁ ପଡ଼ିବ। ଚାନ୍ସ ହିଁ ନାହିଁ ଜଣେ ପାଣି ଭିତରେ ପଡ଼ିବ ବୋଲି।